କାହିଁ ଦୁଃଖ ଜମା ନାହିଁ। ମୁଁ ଖୁସି ଯେ 25 ବର୍ଷ କ୍ୟାରିୟର ଭିତରେ, ଯେତେବେଳେ 18 ନମ୍ବର ଗୁଣ୍ଡାରୁ ଆରମ୍ଭ କରିଥିଲି କ୍ୟାରିୟର, ପ୍ରତି ଦଶହରାରେ ସିଦ୍ଧାନ୍ତ ସହିତ ଚାରି ଚାରିଟା ସିନେମାରେ ମୁଁ ଥିଲି। ଏବେ ଏଇ ବର୍ଷ ଦଶହରାରେ ମୁଁ ଦୁଇଟି ସିନେମାରେ ନାହିଁ। ମୁଁ ମନ ଦୁଃଖ ନାହିଁ। କାହିଁକି ନା ତାପରେ ମୋର ଲଗାତାର ଛଅଟା ସିନେମା ରିଲିଜ ହଉଛି, ବୁଝିପାରିଲେ କି? ତେଣୁକରି ଆ ଦେହରେ ମନ ଦୁଃଖ କରି କିଛି ଲାଭ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଦିଟାକ ଭାଇ ମୋର, ସେ ଅର୍ଦ୍ଧେନ୍ଦୁଟା ବି ଭାଇ, ଅନୁଭବଟା ବି ଭାଇ। ତେଣୁକରି ସେମାନେ ସବୁ ଯୋଉ ଲେବୁଲରେ ସିନେମା କରିଛନ୍ତି, ମାନେ ସେ ଲେବୁଲକୁ କହିହବନି, ତାକୁ ଦେଖିଲେ ହିଁ ଜାଣି ହବ। ତେଣୁକରି 4 କୋଟି 50 ଲକ୍ଷ ଲୋକଙ୍କୁ ମୁଁ ଏଇଠି ହାତ ଯୋଡ଼ି କହିବି, ଆପଣ ଓଡ଼ିଆ ସିନେମା ଦଶହରାରେ ଆପଣ ଟିକେ ଦଶହରା ମେଢ଼, ମା ମେଢ଼ ଦେଖନ୍ତୁ, ଚାଟ୍ ଖାଆନ୍ତୁ, ଦୋଳି ଖେଳନ୍ତୁ, ତାପରେ ଯାଇକି ଆମ ଚ୍ୟାଲେଞ୍ଜ ଆଉ ଚାରିଧାମକୁ ଦେଖନ୍ତୁ। ଏଥର ଦିଟାକ ଚାରେ ପଡ଼ିଯାଇଛି, ଚା ଚା। ତେଣୁକରି ଆପଣ ନିଶ୍ଚୟ ଏ ଓଡ଼ିଆ ସିନେମା ଦେଖିବେ, ଭଲ ହେଇଛି। ମୋର ମନ ଦୁଃଖ ନାହିଁ, ମତେ ଏବେ ପାଇବେନି, କିଛି ମନ ଦୁଃଖ ନାହିଁ। ଆପଣ ଅବିକା ସେ ପିକ୍ଚର ଯୋଉ ଲେବୁଲ ହେଇଛି ଦେଖନ୍ତୁ। ଆଉ ସେ ସିନେମା କାହିଁ ଚାଲିବ ନା ଏଇଥିପାଇଁ ଯେ ସେଥିରେ ପଇସା ଖର୍ଚ୍ଚ ହେଇଛି। ପଇସା ଖର୍ଚ୍ଚ ହେଲେ ସିନେମା ହୁଏ। ଆଜି ବୋଉ ବୁଟୁ ଭୂତ 20 କୋଟି ନେଇ ବୁଲୁଛି। କରଣ ଜୋହର କହିଲାଣି ମୁଁ ହିନ୍ଦୀରେ କରିବି। କେବଳ କୋଉ ଯୋଗେ କହିଲେ? ଏଇଥିପାଇଁ ଯେ ସିନେମାର କର ଲେଉଟେଇଛନ୍ତି ଏଇ ମିଡିଆ ମାନେ, ଏଇ ଆମର ବନ୍ଧୁମାନଙ୍କ ଯୋଗେ ନା, ନହେଲେ ବହୁତ ବଡ ମିଡିଆ ବି ଆସିକି ଆମ ପ୍ରଚାର କୋଉଦିନ କରିନଥିଲେ। ଆମେ ଦମନ ପୂର୍ବରୁ ଯୋଉ ଅବସ୍ଥାରେ ଥିଲୁ, ଦମନ ପରେ ବଞ୍ଚିଲୁ। ପ୍ରତୀକ୍ଷା ହେଲା, ପୁଷ୍କରା, ଏବେ ସବ୍ୟସାଚୀର, ମୁଁ ଏବେ ଅନନ୍ତା କରିଥିଲି। ତେଣୁକରି ଏବେ ସିନେମାରେ ଟଙ୍କା ଖର୍ଚ୍ଚ କରିବ, ଆସିବ। ଆଉ ତମେ କହିବ ମୁଁ ସିନେମା କରିବି, ଡାଇରେକ୍ଟର ମୁଁ, ଲେଖକ ମୁଁ, ଚିତ୍ରନାଟ୍ୟ ମୁଁ, ସଙ୍ଗୀତ ମୁଁ, ତାପରେ ନୁନ୍ ଶୋରେ ଆମେ ମାଗଣା ଲୋକ ବାଲା ଆମେ ବସି ଦେଖିବୁ ଏବଂ ମ୍ୟାଟିନ୍ ଶୋରେ ତିନିଟା ଟିକେଟ ବିକ୍ରି ହବନି। ସେ ସମୟ ଗଲାଣି। ନାଇଁ, ମୁଁ ଜାଣିନି। ଦିଟା କଥା ଅଛି। କଣ, ତାପସ ସରଗରିଆ ଗୋଟେ ରୋଲ କାଟିଲା ସେ ସିନେମା ଚାରିଧାମ, ପ୍ଲସ୍ ଏଇଟା ଯିଏ ପୁଚୁ, ସିଏ ମୋ ସାଙ୍ଗରେ ଆଗ ଫାଇଟ୍ କରୁଥିଲା, ଆମ ସାଙ୍ଗରେ ଥିଲା। ତାପରେ ସିଏ ସାର୍ଥକରେ ଯାଇ ଗୋଟେ ବଡ ଡନ୍ ହେଇଗଲା। ତାପରେ ସିଏ ମତେ ଦେଖିଥିଲା, ସେ ପ୍ରଥମ ଶ୍ରେଣୀରେ ଯୋଉ ପାଠ ପଢିଲା, ଡାଇଲଗ ଫାଇଲଗ କହିପାରୁନଥିଲି, ସେଇଟା ଦେଖିଥିଲା। ସିଏ ଆଉ ଜାଣିନି ତା ଭିତରେ ମୁଁ ବି 120ଟା ଫିଲ୍ମ କରି କିଛି ଶିଖିଲିଣି। ତେଣୁ ସେଇଥିପାଇଁ ସିଏ ନେଲାନି। କିନ୍ତୁ ଅର୍ଦ୍ଧେନ୍ଦୁ ସିନେମାରେ ନ ନେଲେ ବି ମୁଁ ସିନେମାରେ ଯେତିକି ରେମୁନେସନ ପାଇଥାନ୍ତି, ମୋ ଫୋନ ପେ କୁ ପଠେଇ ଦେଇଛି। ଏବେ ଯାଉଛି, ଅର୍ଦ୍ଧେନ୍ଦୁର ଡାକିଛନ୍ତି, ଯାଉଛି। ମୁଁ ଦେଖିଲେ ନେଇ ଦିଟା ଯାକ ଦେଖିବି, ଦିଟା ଯାକ ଦେଖିବି ନା। ଆଉ ମିଟୁ ମିଥୁନ କଣ, ଦିଟା ଯାକ। ଅନୁଭବ ବି ହିଟ୍, ଅର୍ଦ୍ଧେନ୍ଦୁ ବି ହିଟ୍। ଟକ୍କର ଫକର କିଛି ନାହିଁ, ହେଲ୍ଦି କମ୍ପିଟିସନ ହଉଛି ଦି ଜଣଙ୍କ ଭିତରେ। ସିଏ ଚାରିଧାମ ବୁଲି ବାପା ମା ଷ୍ଟୋରି କହୁଛି, ଇଏ ଭଉଣୀ ଭାଇର ଷ୍ଟୋରିଟା କହୁଛି ଚ୍ୟାଲେଞ୍ଜରେ। ତେଣୁ ଦିଟା କଥା ଅଲଗା ଜୋନର ଫିଲ୍ମ। ଲୋକଙ୍କୁ କୋଉଟା ଭଲ ଲାଗିବ ଲୋକ କହିବେ। ତମେ ଯଦି ପବ୍ଲିକ ପଶିଯିବ ଦଶହରା ମାର୍କେଟରେ, ଫଟାଫଟ ନଗେଇଦବ, ସିଏ କହିଚାଲିବେ। କାହିଁକି ଯୋଉମାନେ ଦେଖିଥିବେ। ମୁଁ ତ ଏତେବେଳେ ଯାଏ ଦେଖିନି, ଏବେ ଦେଖିବାକୁ ଯାଉଛି। କିନ୍ତୁ ଦିଟା ଯାକ ସିନେମା ବଡ ଫିଲ୍ମ, ବହୁତ ପଇସା ଖର୍ଚ୍ଚ ହେଇଛି।
ସିନେମା ତ ଦିଟା ହେଇଛି, ବଜେଟ କୋଉ ସିନେମାରେ ଅଧିକ?
ନାଇଁ, ସେଇଟା ମୁଁ ଜାଣିନି। ମୁଁ ବା ଦିଟା ସିନେମା ନାହିଁ। ମୁଁ ତୁ ବୁଲେଇ ବାଲେଇ ଫେର ସେଇଠିକି ଆଣୁଛୁ କେମିତି ମୋ ରାବଣ ରୋଲ କଟିବ, ଅର୍ଦ୍ଧେନ୍ଦୁ ସିନେମାରୁ ରୋଲ କଟିବ। ମୁଁ ସେଗୁଡା କହିବିନି। ଦି ଜଣ ମୋର ଭଲ ଭାଇ, ମତେ ଏ ସିନେମାରେ ନେଇନାହାନ୍ତି, ଆର ସିନେମାରେ ନେବେ। ନା, ରୋଲଟା କଟିଗଲେ ତୁ ଏବେ ପଚାରିଲୁ କେମିତି, ତମ କେତେ ମନ ଦୁଃଖ, କାନ୍ଦି ପକାଉ ଟିକେ, ସେ ସବୁ ରହିବନି। ଧନ୍ୟବାଦ।